ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଫାଟ। ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅନୁପସ୍ଥିତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ନେତା। ସତ୍ୟବାଦୀରେ କଂଗ୍ରେସ ଜିଲ୍ଲା ପରିଷଦ ଟିକଟ ନ ଦେଇପାରିବା ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସନ୍ତୋଷ ସିଂ ସାଲୁଜା କହିଛନ୍ତି, ପିସିସି ପକ୍ଷରୁ ଟିକେଟ୍ ଦିଆଯାଇଥିଲା, ମାତ୍ର ପ୍ରସାଦ ହରିଚନ୍ଦନ ତାକୁ ନେଇନଥିଲେ। ସାଲୁଜାଙ୍କ ଏପରି ମନ୍ତବ୍ୟକୁ ନେଇ ପ୍ରସାଦ ହରିଚନ୍ଦନଙ୍କ ଶ୍ୱଶୁର ତଥା କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ସାଲୁଜା ତାଙ୍କ ଅଞ୍ଚଳ କଥା ବୁଝନ୍ତୁ, ପିସିସି କଥା ପିସି ସଭାପତି କହିବେ। ସେ ଆହୁରି କହିଛନ୍ତି, ପ୍ରସାଦ ଟିକେଟ୍ ନେଇଛନ୍ତି କି ନାହିଁ ତାହା ସେ ଜାଣିନାହାନ୍ତି। ଯଦି ଟିକେଟ୍ ସାଲୁଜା ଦେଇଥିବେ, ସେ ନେଇନଥିବେ, ସେ କଥା ସାଲୁଜା ହିଁ ଜାଣିଥିବେ ବୋଲି କହିଛନ୍ତି ସୁରେଶ ରାଉତରାୟ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ, ରଣନୀତି ପ୍ରସ୍ତୁତ କରୁଥିଲା ବେଳେ, ସେତେବେଳେ କଂଗ୍ରେସ ବନାମ କଂଗ୍ରେସ। ଯେତେବେଳେ ପ୍ରସାଦ ହରିଚନ୍ଦନ ନିଜ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଟିକଟ ଦେଇପାରି ନାହାନ୍ତି, ଯେତେବେଳେ ପ୍ରସାଦ ହରିଚନ୍ଦନଙ୍କର ଭୂମିକାକୁ ନେଇ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି, ସେତେବେଳେ ପ୍ରସାଦ ହରିଚନ୍ଦନଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ସୁରେଶ ରାଉତରାୟ। ସନ୍ତୋଷ ସିଂ ସାଲୁଜା ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ପ୍ରସାଦ ହରିଚନ୍ଦନଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦିଆଯାଇଥିଲା, କିନ୍ତୁ ସେ ଟିକେଟ୍ ନେଇନଥିଲେ। ଅନ୍ୟପଟେ ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନଙ୍କ ଶ୍ୱଶୁର, ଆଜି ବୟାନ ରଖୁଛନ୍ତି ଯେ ସନ୍ତୋଷ ସିଂ ସାଲୁଜା ତାଙ୍କ ନିଜ ଅଞ୍ଚଳର କଥା ବୁଝନ୍ତୁ। ଯଦି ପ୍ରସାଦ ହରିଚନ୍ଦନ ଟିକେଟ୍ ନେଇନାହାନ୍ତି, ତାହେଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ ବୁଝିବେ। କୋଉଠି ନା କୋଉଠି କଂଗ୍ରେସରେ ଗୋଟେ ଫାଟ ଜଳ ଜଳ ହେଇ ଏବେ ଦିଶୁଛି।
ମାନ୍ୟବର ପିସିସି ପ୍ରେସିଡେଣ୍ଟ କହିଥିଲେ, ସେ ଟିକେଟ୍ ପଠେଇଥିଲେ ଏବଂ ଟିକେଟ୍ ଦେଇଥିଲେ, କିନ୍ତୁ ସତ୍ୟବାଦୀର ଯେ ଅଛନ୍ତି ଲିଡର, ସେ ନେଲେ ନାହିଁ ଏବଂ ବାକି କେଉଁ କେଉଁ ଜାଗାରେ ବି ଟିକେଟ୍ ଫାଇଲ୍ କରାଯାଇନି, ସେ ଉପରେ ବି ଆଲୋଚନା କରାଯାଇଛି। ଲିଷ୍ଟ ଆସିଲେ ସେ ବାବଦରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
କେହି ନେଲେନି, କ'ଣ ପାଇଁ ନେଲେନି ସେ କଥା ଯଦି କହିବେ କିଏ ପ୍ରକାଶ କହିବେ। ସାଲୁଜା କ'ଣ କହିବେ? ସାଲୁଜା ତା ଏରିଆ କଥା କହିବେନି। ସତ୍ୟବାଦୀ କଥା ସେ କ'ଣ କହିବେ? ସେ କ'ଣ ଓଡ଼ିଶା ଠିକା ନେଇଛନ୍ତି? ଠିକା ଯେ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ କହିପାରିବେ।